ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଏହି ନବରାତ୍ରି ସମୟରେ ମା ଦୁର୍ଗା ଆମ ଧରାପୃଷ୍ଠରେ ଅବତରଣ କରନ୍ତି। ଏହି 9ଟି ଦିନ ଆମ ହିନ୍ଦୁମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଏହି 9ଟି ଦିନ ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏହି 9 ଦିନ ମଧ୍ୟରେ ଆମେ ମାଙ୍କର ଆଶୀର୍ବାଦ ପ୍ରାପ୍ତି କରିପାରିବା। ତେବେ ବନ୍ଧୁଗଣ, ଏହି ନବରାତ୍ରି ଦିନ 7ଟି ସଂକେତ ତେବେ ଜାଣିବେ ଯେ ମାଙ୍କର ଅସୀମ କୃପା ପ୍ରାପ୍ତି ହେବ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଯଦି ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ନବରାତ୍ରିର 9ଟି ଦିନ ଗୁଡ଼ିକରେ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କାହିଁକି ନା ଏହି ନବରାତ୍ରି ଦିନ ଯେଉଁ ପୂଜା ପାଠ ଗୁଡ଼ିକ ହୋଇଥାଏ, ଏଥିରେ ମା ଦୁର୍ଗା ସେମାନଙ୍କ ଭକ୍ତଙ୍କ ଉପରେ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଫଳର ମଧ୍ୟ 100 ଗୁଣା ଅଧିକା ଲାଭ ମିଳିଥାଏ। ଏହି ସମୟରେ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ତାହାର ଫଳ ଆମକୁ ଶୀଘ୍ର ହିଁ ପ୍ରଦାନ କରିବେ। ଯଦି ଆମେ ଭଲ କର୍ମ କରିବା, ତେବେ ଆମକୁ ତାହାର ଭଲ ଫଳ ପ୍ରାପ୍ତି ହେବ ଏବଂ ଏହି ସମୟରେ ଆମେ ଯଦି କୁକର୍ମ କରିଥାନ୍ତି, ତେବେ ଆମକୁ ମା ଲକ୍ଷ୍ମୀଙ୍କର ସେହି ପ୍ରକାର ଫଳ ପ୍ରାପ୍ତି ହୋଇଥାଏ। ତେବେ ଆମେ ଏହି ନବରାତ୍ରି ଦିନ ସାତ୍ତ୍ୱିକ ଭାବେ ରହିବା ଉଚିତ ଏବଂ ନିଜ ମଧ୍ୟରେ ଆଧ୍ୟାତ୍ମିକତା ଏବଂ ଭଗବାନଙ୍କ ପ୍ରତି ଭକ୍ତି ରଖିବା ଦରକାର। ଏହି ସମୟରେ ମଧ୍ୟ ଆପଣମାନେ କେବେ ବି ଲୋକମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। କେବେ ବି ଭୁଲ ଚିନ୍ତାଧାରାକୁ ଆପଣଙ୍କ ମନରେ ସ୍ଥାନ ଦିଅନ୍ତୁ ନାହିଁ। ଆପଣମାନେ ଜାଣନ୍ତି ଯେ ଦେବୀ ଦୁର୍ଗା ଯାହା ଉପରେ ପ୍ରସନ୍ନ ହୁଅନ୍ତି, ଯେଉଁ ଘରେ ପ୍ରବେଶ କରନ୍ତି, ସେହି ଘରକୁ ବ୍ରାହ୍ମଣ ଡକାଇ ପବିତ୍ର କରିଥାନ୍ତି, ତାହେଲେ ପ୍ରଥମ ଠାରୁ ଅଧିକା 100 ଗୁଣା ପବିତ୍ର ହୋଇଥାଏ। ସେହି ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଆଧ୍ୟାତ୍ମିକ 2 ଗୁଣ ବଢ଼ିଯାଇଥାଏ ଏବଂ ସେହି ଘର ସ୍ୱର୍ଗତୁଲ୍ୟ ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କେତୋଟି ସଂକେତ କହିବୁ। ଯଦି ଆପଣଙ୍କୁ ଏହି 7ଟି ସଂକେତରୁ ଗୋଟିଏ ବି ସଂକେତ ମିଳେ, ତାହେଲେ ଆପଣ ବୁଝିଯିବା ଉଚିତ ଯେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ପ୍ରବେଶ କରିଛନ୍ତି। ତେବେ ଆପଣ ଏହି 9ଟି ଦିନ ସାବଧାନତା ସହିତ ଚଳିବା ଉଚିତ ଏବଂ ଆପଣ ଏହି 9ଟି ଦିନ ଏପରି କିଛି ଭୁଲ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ମା ଦୁର୍ଗାଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ବନ୍ଧୁମାନେ, ଏହି 9ଟି ଦିନ ମାଙ୍କର 9ଟି ରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପ୍ରତ୍ୟେକଟି ପୂଜାର ଫଳ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ନବରାତ୍ରିର ପ୍ରଥମ ଯେଉଁ ପୂଜା ହୋଇଥାଏ, ସେଥିରେ ମାଙ୍କର ଶୈଳପୁତ୍ରୀ ରୂପକୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେବେ ଆପଣମାନେ ଯଦି ଶୈଳପୁତ୍ରୀର ଆରାଧନା କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କ ଜୀବନରେ ସ୍ଥିରତା ଆସିଯାଇଥାଏ। ଆପଣମାନେ ଏହି ଦିନ ଶୈଳପୁତ୍ରୀଙ୍କର କୌଣସି ବି ମନ୍ତ୍ରକୁ ଉଚ୍ଚାରଣ କରିପାରିବେ। ଆପଣ ସେହି ମନ୍ତ୍ରଟିକୁ 108 ଥର ଜପ କରିବା ଦ୍ୱାରା ଆପଣଙ୍କୁ ମାଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଆପଣମାନେ ଶୈଳପୁତ୍ରୀଙ୍କର ଏହି ମନ୍ତ୍ରଟିକୁ ମଧ୍ୟ ଜପ କରିପାରିବେ। ଯା ଦେବୀ ସର୍ବଭୂତେଷୁ ଶୈଳପୁତ୍ରୀ ରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ଆପଣ ଏହି ମନ୍ତ୍ରଟିକୁ ମଧ୍ୟ ଉଚ୍ଚାରଣ କରିପାରିବେ। ଦ୍ୱିତୀୟ ଦିନରେ ମାଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜାର୍ଚ୍ଚନା କରାଯାଇଥାଏ। ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ମାଙ୍କର ନାମ ଏଥିପାଇଁ ବ୍ରହ୍ମଚାରିଣୀ ହୋଇଛି, କାରଣ ଶିବଙ୍କୁ ପାଇବା ପାଇଁ ମା ପାର୍ବତୀ ରୂପ ନେଇ ବ୍ରହ୍ମଚାରିଣୀ ହେଇ ବହୁତ କଠୋର ପରିଶ୍ରମ ଏବଂ ଧ୍ୟାନ କରିଥିଲେ। ସେଥିପାଇଁ ମାଙ୍କର ନାମ ବ୍ରହ୍ମଚାରିଣୀ ହୋଇଛି। ମା ବ୍ରହ୍ମଚାରିଣୀକୁ ପୂଜା କରିବା ଦ୍ୱାରା ଲୋକମାନଙ୍କ ମନରେ ଆଧ୍ୟାତ୍ମିକତା ଏବଂ ବୈରାଗ୍ୟତା ସୃଷ୍ଟି ହୋଇଥାଏ ଏବଂ ମାଙ୍କ ଆଶୀର୍ବାଦରୁ ବିଜୟ ଏବଂ ସବୁ କ୍ଷେତ୍ରରେ ସଫଳତା ମିଳିଥାଏ। ତୃତୀୟ ଦିନରେ ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ ପୂଜା କରାଯାଏ। ମା ଚନ୍ଦ୍ରଘଣ୍ଟାଙ୍କର ମସ୍ତକରେ ଘଣ୍ଟା ଆକୃତିର କେନ୍ଦ୍ର ରହିଛି, ସେଥିପାଇଁ ମାଙ୍କର ନାମ ଚନ୍ଦ୍ରଘଣ୍ଟା ହୋଇଛି। ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କୁ ନିର୍ଭୟତା ପ୍ରାପ୍ତି ହୋଇଥାଏ। ଆପଣଙ୍କୁ କୌଣସି ବି କାର୍ଯ୍ୟରେ ଭୟ ଆସିନଥାଏ। ମାଙ୍କର ଚତୁର୍ଥ ଦିନଟି ମାଙ୍କର କୁଷ୍ମାଣ୍ଡା ରୂପକୁ ପୂଜା କରାଯାଇଥାଏ। ମା କୁଷ୍ମାଣ୍ଡାଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ରୋଗ ଏବଂ ଶୋକ ସବୁ ଦୂର ହୋଇଯାଇଥାଏ ଏବଂ ଜୀବନରେ କୁପ୍ରଭାବ ଗୁଡ଼ିକ ମଧ୍ୟ ଦୂରେଇ ଯାଇଥାଏ। ମାଙ୍କର ପଞ୍ଚମ ଦିନରେ ମା ସ୍କନ୍ଦମାତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟ। ମା କାର୍ତ୍ତିକେୟଙ୍କର ମାତା ହେଲା ପରେ ମାଙ୍କର ନାମ ସ୍କନ୍ଦମାତା ହୋଇଥିଲା। ମା ସ୍କନ୍ଦମାତାଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ ଏବଂ ସେ ଯେଉଁ ବସ୍ତୁ ଗୁଡ଼ିକର ଆଶା ରଖିଥାଏ, ଇଚ୍ଛା ପ୍ରକାଶ କରିଥାଏ, ସେ ସବୁ ପୂରଣ ହୋଇଥାଏ। ତାକୁ ଧନ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହୋଇଥାଏ। ସମସ୍ତ ପ୍ରକାର ସିଦ୍ଧି ଏହା ତାଙ୍କୁ ପ୍ରାପ୍ତି ହୋଇଥାଏ। ମାଙ୍କର ମନ୍ତ୍ର ହେଉଛି ଓମ୍ ଦେବୀ ସ୍କନ୍ଦ ମାତାୟ ନମଃ। ଆପଣ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରି ମା ସ୍କନ୍ଦମାତାଙ୍କୁ ପ୍ରସନ୍ନ କରିପାରିବେ। ନବରାତ୍ରିର ଷଷ୍ଠ ଦିନରେ ମା କାର୍ତ୍ତିକେୟନୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ମାଙ୍କର ଏହି ସ୍ୱରୂପକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବ୍ୟକ୍ତିଙ୍କୁ ଅର୍ଥ, ମୋକ୍ଷ, ଧର୍ମ, କର୍ମ ଇତ୍ୟାଦି ସବୁ ପ୍ରାପ୍ତି ହୋଇଥାଏ। ସାଧକ ଅଲୌକିକ ଶକ୍ତିରେ ଭରି ଯାଇଥାଏ। ସପ୍ତମ ଦିନରେ ମା କାଳରାତ୍ରିଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କର ଏହି ସ୍ୱରୂପକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ବ୍ୟକ୍ତିଙ୍କର ଶତ୍ରୁଙ୍କର ନାଶ ହୋଇଥାଏ। ପୂଜା କରୁଥିବା ବ୍ୟକ୍ତିଙ୍କ ମନରେ ତେଜର ବୃଦ୍ଧି ହୋଇଥାଏ। ଅଷ୍ଟମ ଦିନରେ ମାଙ୍କୁ ଗୌରୀ ରୂପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଯଦି ଏହି ସ୍ୱରୂପକୁ କେହି ପୂଜା ଅର୍ଚ୍ଚନା କରନ୍ତି, ତେବେ ମାତା ଦୁର୍ଗା ଅତି ଶୀଘ୍ର ହିଁ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ସେହି ବ୍ୟକ୍ତିର ସମସ୍ତ ମନସ୍କାମନା ଶୀଘ୍ର ହିଁ ପୂରା ହୋଇଯାଏ। ମାଙ୍କର ଶେଷ ସ୍ୱରୂପ ଯାହାକି ନବମ ଦିନଟି ହୋଇଥାଏ, ତାହା ହେଉଛି ସିଦ୍ଧିଦାତ୍ରୀ ରୂପ। ତେବେ ଅନେକ ସାଧକମାନେ ମାଙ୍କର ଏହି ରୂପଟିକୁ ସାଧନା କରିଥାନ୍ତି, କାରଣ ଏହି ରୂପରେ ମା ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି। ତେବେ ଏହି ନବରାତ୍ରି ଦିନ ଯଦି କୌଣସି ବ୍ୟକ୍ତି ସିଦ୍ଧି ପ୍ରଦାନ କରିବା ପାଇଁ ଚାହୁଁଛନ୍ତି, ତେବେ ମାଙ୍କର ଏହି ସ୍ୱରୂପକୁ ସେମାନେ ପୂଜା ଅର୍ଚ୍ଚନା କରିପାରିବେ। ଏବେ ଆସନ୍ତୁ ଜାଣିବା ସେହି ସଂକେତ ବିଷୟରେ, ଯେଉଁ ସଂକେତ ବିଷୟରେ ଆପଣ ଜାଣିବା ଦ୍ୱାରା ଆପଣ ଜାଣିପାରିବେ ଯେ ଦେବୀ ଦୁର୍ଗା ଆପଣଙ୍କ ଗୃହକୁ ପ୍ରବେଶ କରିସାରିଛନ୍ତି ଏବଂ ସେ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଅଛନ୍ତି। ତେବେ ପ୍ରଥମ ସଂକେତଟି ହେଉଛି, ଆପଣଙ୍କର ଯଦି ଏହି ସମୟରେ ଗୋମାତା ବାରମ୍ବାର ଆପଣଙ୍କ ଘରକୁ ଆସନ୍ତି, ତେବେ ଏହା ହେଉଛି ଏକ ବଡ଼ ସଂକେତ। ଗୋମାତା ହେଉଛନ୍ତି ମାଙ୍କର ଭଉଣୀ। ଗୋମାତାଙ୍କର ଦର୍ଶନ ସେବା କରିବା ପାଇଁ ସେ ଆପଣଙ୍କ ଘରକୁ ବାରମ୍ବାର ଆସିଥାନ୍ତି। ଦ୍ୱିତୀୟ ସଂକେତଟି ହେଉଛି, ଏହି ସମୟରେ ଯଦି ମହୁମାଛି ଆପଣଙ୍କ ଘରକୁ ବାରମ୍ବାର ଆସିଥାନ୍ତି, ତେବେ ଏହା ମଧ୍ୟ ସଂକେତ ଦେଇଥାଏ କି ଦେବୀ ଦୁର୍ଗା ଆପଣଙ୍କ ଗୃହକୁ ପ୍ରବେଶ କରିସାରିଛନ୍ତି, କାରଣ ମହୁମାଛିଙ୍କୁ ମାଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତୃତୀୟ ସଂକେତଟି ହେଉଛି, ଆପଣ ଯଦି ମାଙ୍କ ନାମରେ ଦୀପ ଜାଳିଛନ୍ତି ଏବଂ ସେହି ଦୀପ ଖୁବ୍ ଜୋରସେ ଜଳୁଛି, ଏହା ମଧ୍ୟ ସଂକେତ ଦେଇଥାଏ କି ଦେବୀ ଦୁର୍ଗାଙ୍କର ପ୍ରବେଶ ଆପଣଙ୍କ ଗୃହକୁ ହୋଇସାରିଛି।
ଚତୁର୍ଥ ସଂକେତଟି ହେଉଛି, ଆପଣ ଯଦି ମାଙ୍କ ନାମରେ ଦୀପ ଜଳାଇଛନ୍ତି, ତେବେ ସେହି ଦୀପରେ ଯଦି ଫୁଲ ବନିଯାଏ, ତେବେ ଏହା ମଧ୍ୟ ସଂକେତ ଦେଇଥାଏ କି ଦେବୀ ଦୁର୍ଗା ଆପଣଙ୍କ ଗୃହକୁ ପ୍ରବେଶ କରିସାରିଛନ୍ତି।
ପଞ୍ଚମ ସଂକେତଟି ହେଉଛି, ଆପଣଙ୍କ ଘରେ ଯଦି
ଦଳ ଦଳ ହୋଇ କଳା ପିମ୍ପୁଡ଼ି ବାହାରନ୍ତି, ତେବେ ଏହା ମଧ୍ୟ ସଂକେତ ଦେଇଥାଏ କି ଦେବୀ ଦୁର୍ଗା ଆପଣଙ୍କ ଗୃହକୁ ପ୍ରବେଶ କରିସାରିଛନ୍ତି। ଷଷ୍ଠରେ, ଆପଣଙ୍କ ଘରେ ଯଦି କୌଣସି ମନ ମୋହିଦେଲା ଭଳି ସୁଗନ୍ଧ ଅନୁଭବ ହୋଇଥାଏ, ତେବେ ମଧ୍ୟ ଏହା ସଂକେତ ଦେଇଥାଏ କି ଦେବୀ ଦୁର୍ଗା ଆପଣଙ୍କ ଗୃହକୁ ପ୍ରବେଶ କରିସାରିଛନ୍ତି। ସପ୍ତମରେ, ଏହି ସମୟରେ ଯଦି ଆପଣଙ୍କ ଘରକୁ କେହି ଚିରା ଫଟା ବାଲା ଡ୍ରେସ୍ ପିନ୍ଧି ଭିକ୍ଷୁକ ଆସନ୍ତି, ତେବେ ଆପଣ ବୁଝିଯିବା ଉଚିତ ଯେ ଦେବୀ ଦୁର୍ଗା ସେହି ବ୍ୟକ୍ତିଙ୍କର ରୂପ ନେଇ ଆପଣଙ୍କ ଘରକୁ ଆସିଛନ୍ତି। ତ ଆପଣ କେବେ ବି ସେହି ବ୍ୟକ୍ତିଙ୍କ ଉପରେ ଅସଦାଚରଣ ବା ଖରାପ ବ୍ୟବହାର କରିବେ ନାହିଁ। ଆପଣ ତାଙ୍କୁ କେବେ ବି ଖାଲି ହାତରେ ଫେରାଇବେ ନାହିଁ, କାରଣ ଦେବୀ ଦୁର୍ଗା ଏହି ସମୟରେ ତାଙ୍କ ଭକ୍ତଙ୍କର ପରୀକ୍ଷା ନେବା ପାଇଁ କୌଣସି ବି ରୂପରେ ଆସିପାରନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ସେହି ୭ଟି ରୂପ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଏହି ଭିଡ଼ିଓରେ କହିଲୁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।